ଗତ 12-15 ଦିନ ପୂର୍ବରୁ ମୁଁ ଏଇ ଇନଭିଟେସନ୍ଟି ପାଇଛି। ଆଉ ଇନଭିଟେସନ୍ ଦେବା ସହିତ ମ୍ୟାଡ଼ାମ୍ କହିଥିଲେ, ନିଶ୍ଚୟ ଆସିବ ମୋ ବାହାଘରକୁ। Good morning. 5 ବଜେ ଏ ଉଠି ଯାଇଛି, ମୁହଁ ଧୋଇନି। ମୁଁ ଛାତ ଉପରକୁ ଆସିଯାଇଛି। ପଛପଟେ ବଡ଼ ବଡ଼ ବିଲ୍ଡିଂ, ସେପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସାଉଣ୍ଡ ହେଉଛି। ଆଉ ସଞ୍ଜୁ ସହିତ କଥା ହେଇଗଲା। ଏବେ ଭାବୁଛି କିଛି ଡିଟର୍ଜେଣ୍ଟ ଆଣିକିରି ଯେଉଁ କପଡ଼ା ପିନ୍ଧିଛି ସେଗୁଡ଼ାକୁ ସଫା କରିଦେବି, ଆଉ ଯେଉଁଗୁଡ଼ାକ ସଫା କପଡ଼ା ଅଛି ପିନ୍ଧିକି ବାହାଘର ଯିବି। ବାହାଘର ଦେଖାହବା ନାଇଁ, ତା ପୂର୍ବରୁ ଆଉ ଗୋଟେ ଛୋଟ କାମ ଅଛି, ସେଟାକୁ ବି ନେବି। ଓଲା ସର୍ଭିସ୍ ସେଣ୍ଟର ପାଖାପାଖି ପହଞ୍ଚିଗଲି ମୁଁ। ଦେଖା କରେଇକି ଗାଡ଼ିଟା ଉଠେଇବାକୁ ପଡ଼ିବ ଆଉ। ସାର୍ ଭାଇ ସର୍ଭିସ୍ ସମ୍ବଲପୁର ଏଥର ଟ୍ରାନ୍ସଫର୍ ହେଇଯାଇଛନ୍ତି ନା କ'ଣ? ହଁ, କ'ଣ ଗାଡ଼ିଟା
କ'ଣ କହୁଥିଲେ?
ନାଇଁ, ଟିକେ ଗାଡ଼ିଟା ଦେଖେଇଥାନ୍ତୁ। ଗାଡ଼ି ସେଟା ସାଉଣ୍ଡ ହେଉଛି ପୁରା। ଆପଣ ବୁଝୁଛନ୍ତି?
କାମ କରିବା
ଏଇଠୁ ବହୁତ ଜୋର ସାଉଣ୍ଡ ଆସୁଛି ଗାଡ଼ି ଚଲେଇଲା ବେଳେ, ଢଳ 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 କରୁଛି। ଏଟା କ୍ଲିପ୍ ସେଇ ଯେଉଁ ଥରେ କେଉଁଝର ଯାଇଥିଲି ତ ସିଏ ଧରିକିରି ଆସିନଥିଲା ଏଟା। ଆଉ ଏଇଠୁ ବି ସାଉଣ୍ଡ ଆସୁଛି, ଟିକେ ଟିକେ ଦେଖି ଟାଇଟ୍ କରିଦେବେ। ଆଉ ଏଇଗୁଡ଼ାକର ଯେଉଁ କ୍ଲିପ୍ ଲାଗିଛି, ଏଇଗୁଡ଼ାରେ କ୍ଲିପ୍ ଲାଗିଛି, ଏଠି ଲାଷ୍ଟ ଗୋଟେ ଦଉଡ଼ି ବାନ୍ଧି ଦେଇଛି।
ଏଇଟା କାହିଁ ଉଲ୍ଟା ଲଗେଇ?
ଆଜ୍ଞା?
ଉଲ୍ଟା ଲାଗିଛି।
କୋଉଟା ଉଲ୍ଟା ଲାଗିଛି?
କିଏ ଲଗେଇଛି? ଆପଣ ଲଗେଇଛନ୍ତି?
ନାଇଁ, ମୁଁ ଲଗେଇନି, ଏଟା ସର୍ଭିସ୍ ସେଣ୍ଟର ବାଲା ହିଁ ଲଗେଇଛନ୍ତି।
ଏଇଟା ସେପଟର, ସେଇଟା ଏପଟର।
ହଁ, ତ କେମିତି ଲଗେଇଛନ୍ତି ଆଉ କ'ଣ କରିବା ଆଉ। ଗାଡ଼ି କାମ ସରିଗଲା, ଟାଇଟ୍ ଫାଇଟ୍ କରେଇଦେଲି। ଆଉ ଏବେ ବାହାରିବି। ଗାଡ଼ିଟା ଏଠି ରଖିଦେଇଥିଲି, ବସ୍ରେ ଯିବି। ये दुआ है मेरे रब से, तुझे आशिका मैं सबसे, तेरी आशिकी है। ଗାଡ଼ି ବନିଗଲା, ବସ୍ ଜଗିଛି, ମୁଁ ଯିବି। ହଁ, ସୁନ୍ଦରଗଡ଼, ସୁନ୍ଦରଗଡ଼।
ରାଜଗାଙ୍ଗପୁର ବାଇପାସ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର।
ସୁନ୍ଦରଗଡ଼।
କେନେ ହେଁ କେନେ ଯିବେ ଯେ?
नहीं, करना क्या है?
ବସ୍ ମିଳିଗଲା, ଏସି ବସ୍। ଆଉ 2-2.5 ଘଣ୍ଟାରେ ପହଞ୍ଚିଯିବି। ଏକଲା ଲୋକ, ଆଉ ଚିହ୍ନି ବି ନାହିଁ, ଆଉ ସମ୍ବଲପୁରୀ ଭାଷା ବି ଟିକେ କହି ନାଇଁ ଆସେ, ଖାଲି ବୁଝିପାରେ। ଚାହିଁଲେ ତ କଥା ହେଇପାରତି, କିନ୍ତୁ କେମିତି ଜଲ୍ଦି ପହଞ୍ଚିବି ସେଇ ଚକ୍କରରେ ନି ଥାଏ। ଆଉ ନିଜକେ କି କରବ, ଆଉ କିଛି ଭଲ ନାଇଁ ଲାଗୁଥାଏ ବଡ଼େ।
ଚାଲ କ୍ୟାମେରାରେ ଭିଡ଼ିଓ ବନେଇ ବୋଲୁଥାଏ। ତ ପାଖର ଦିଦି ଆଉ ପଛର ନନୀ ସେମାନେ ଭାବୁଥିବେ ଯେ କେନ୍ ଆଣୁ ଆସିଛି, କି କି କରୁଛି, ଚୁପଚାପ ନାଇଁ ବସକେ। କି କରବା, ଏଇଭଳିଆ ସବୁ ଉଟପଟାଙ୍ଗ କାମ କରି କରି ବସରେ ବସିକରି କେତେବେଳେ ଚୁପଚାପ, କେତେବେଳେ ଭିଡ଼ିଓ, କେତେବେଳେ ଗୀତ ଟିକେ ଶୁଣେଇ ଦେଇଥାଏ। ଏଇଭଳିଆ କରି କରି ଫାଇନାଲି ମୁଇଁ ସୁନ୍ଦରଗଡ଼ ପହଞ୍ଚିଗଲି। ସେ ବାଇପାସ୍ ତଳେ ଓହ୍ଲେଇ ପଡ଼ିଲି।
ସୁନ୍ଦରଗଡ଼ ପହଞ୍ଚିଗଲି। ଏବେ ଚାଲି ଚାଲି ଯାଉଛି ଯେଉଁଠି ବାହାଘର ଅଛି। ଲୋକେସନ୍ ଆମ ପଟ୍ଟନାୟକ ସାର୍ ପଠେଇଛନ୍ତି, ଦେଖିବା ଆଉ 10-15 ମିନିଟ୍ରେ ପହଞ୍ଚିଯିବି ସେଠି। ସାମ୍ନାରେ ତ ଟେଣ୍ଟ ଦେଖାଯାଉଛି, ଦେଖିବା ମ୍ୟାଡ଼ାମଙ୍କର କାହାର ଜଣା ପଡ଼ିବ। ଏଇଟା ସୁନିତା ମ୍ୟାଡ଼ାମଙ୍କର ବାହାଘର। ଫାଇନାଲି ପହଞ୍ଚି ଯାଇଛି ସୁନିତା ମ୍ୟାଡ଼ାମଙ୍କ ବାହାଘର, ତାଙ୍କ ଘରକୁ। ଏବେ ଖାଇବା ଚାଲିଛି।
ଭାଇ हमके जाने।
ମ୍ୟାଡ଼ାମ କୋଉ ରୁମରେ ଅଛନ୍ତି?
ପୁରା ସେହାଡେ ଯା।
ହେଲେନି ଭାଗବତ। ମ୍ୟାଡ଼ାମ, ଲେଟ୍ରେ ପହଞ୍ଚିଲି।
ଖାଇଛ ନା? ଖାଇଲ?
ଆଉ ଭୋକରେ ନି ଥିଲି ତ ଖାଇଦେଲି ଆଗରେ।
ବସରେ?
ଆଣିଲେ ତ ନାଇଁ ଆପଣମାନେ।
ଆପଣମାନେ ତ କେହି କହିଲେନି ଆମେ।
ମ୍ୟାଡ଼ାମ, ଆପଣ ବି ଢଙ୍କେଇଛନ୍ତି।
ହଁ, ବିହା ହେଇଯାଉନି। ନା, ବାହା ହେଇନି।
ପାଖେ ପାଖେ ଠିଆ ହେଲେ।
ଏ ଦିନେ ଅଛି।
ଟିକେ ଅଛି, ଦିଅ ଦିଅ ଦିଅ।
ଭିତରେ ଯାହା।
ଏବେ ଆଗରେ ଠିଆ ହେଲେ।
କଇଁଛା କରସନ୍ କଇଁଛା।
ଇଆଡ଼େ ଅଛ, ଏଇଟା ତ।
ବୋର୍ଡ କେ ଦେ ନାନୀ, ବୋର୍ଡ କେ ଦେ। ଜଲ୍ଦି ଜଲ୍ଦି କରିଦେ ଟିକେ ଟିକେ। ଟିକେ ଟିକେ ଦେଇଦିଅ।
ହେଲା, ତମର ମାଲା ନାଇଁ ଲାଗେ।
ହେଲା, ଚલો।
ଏଖନ ବରପିଲା କେ ହେଲା।
ହଁ, ହେଇଗଲା। ପାନି ଏଗୁଡ଼ା ସାଇଡ୍ କର ଜଲ୍ଦି ଷ୍ଟେଜ।
ହଁ, ମାଲା।
ନି ଖୁଲି ତ ତୁମେ ଢୁକେଇ ଦିଅ। ଏଖେନ୍
हो गया, हो गया।
ଟିକା ଟିକା ଲଗେଇବେ।
ଟିକେ ଖାଲି।
ଖାଲି ପାନି ହେଇଗଲା। ଲଗାବେ ଲଗାବେ ଯେ। ଏଇ ଦେଖ, ଖୋଲି ଦିଅ ଭଲସେ। କାକା।
କ୍ୟାମେରା ବାଲା, କ୍ୟାମେରା।
ଖାଲି ଛୁଆ।
ହେଲା ହେଲା।
ଆଉ କ୍ୟାମେରା ବାଲା ଭିଡ଼ିଓ। ହଁ, ଟିକେ ଭିଡ଼ିଓ ବନେଇ ଦଉଛ। ମ୍ୟାଡ଼ାମ, ସ୍ମାଇଲ୍। ହଁ, ବଢ଼ିଆ ପୁରା। ହଁ,
ଇଆଡ଼େ ଟିକେ ଦେଖ।
ଇଆଡ଼େ, ଇଆଡ଼େ।
ମୁଣ୍ଡିଆ ମୁଣ୍ଡିଆ ଟିକେ ମାରିଦିଅ।
ନାଇଁ ନାଇଁ, ବନା ବନା ବନା, ଟମାଟର
କାକା ମାଲା ଦେଇଦିଅ।
नहीं बनेगा तो क्या बनेगा?
ହଁ, କିଛି ନାହିଁ, କିଛି ନାହିଁ, ଆଉ
ବଦଳାଇ ନିଜେ ନିଜେ ବଦଳାଇ ତମେ।
ହଁ।
ପିନ୍ଧା ନନି, ପିନ୍ଧା।
ସ୍ମାଇଲ୍ କରିକି।
ଟିକେ ଧର ଏଇଟା ଟିକେ।
ତାଲି ତାଲି ତାଲି।
ଦିଦି, ଦେଖ ଟିକେ।
ଫଟୋ ଉଠା ନନି।
ତାଲି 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 ତାଲି।
ଟିକେ ଧର, ଇଆଡ଼େ ଟିକେ ଦେଖ। ନେଇଯିବ।
ମୁଣ୍ଡିଆ ମାରିଲେ ପୁରା। ଓ।
ସବକେ ଜୁହାର କରିଦିଅ ଏନ୍ତା। ତମେ ଆକାଶ ଉପରୁ ପଛକୁ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ।
ଏଇଟା ଷ୍ଟେଜ ନେଇଯାଅ।
କ୍ୟାମେରାମ୍ୟାନ କାହିଁ ଗଲା କିଏ?
ଷ୍ଟେଜକୁ ପଠେଇ କରି ଆଉ କ୍ୟାମେରା।
କ୍ୟାମେରା ତା ଗଲା ଆଉ।
ଏ ଚାଲ। ଚାଲ। ହୁଲୁଲି। ପଛେ ଆନକୁ। ହଁ। କେହି ଦେବାନି।
ବେଦିରେ ବାହାଘର ସରିଲା ପରେ ମ୍ୟାଡାମ ଆଉ ତାଙ୍କର ବର ଷ୍ଟେଜ କେ ଆସନେ। ଷ୍ଟେଜ କେ ଆସନେ ବଡ଼େ ତାଙ୍କର ଘରର ଲୋକ ସବୁ ଆଗରେ ବଧାଇ ଦେଇକେ ଆସନେ ଆଉ ବଧାଇ ଦେଇକରି ଫଟୋ ବି ଖିଚନେ ଆଉ ଫଟୋ ଖିଚିକରି ଆଶୀର୍ବାଦ ବି କରନେ। ତାପରେ ଆମର ବାରି ଆସିଲା, ଆମେ ବି ଗନୁ, ମ୍ୟାଡାମ କେ ଭେଟ ଦେନୁ ଆଉ ଫଟୋ ଖିଚନୁ ମ୍ୟାଡାମଙ୍କ ସହିତ। ଫଟୋ ଖିଚି ସାରିଲା ପରେ ମୁଇଁ ସେ ବାହାରେ ଟିକେ ଫଟୋ ଖିଚିଦେଲି। କିଲେ ନା ଦୁଇ ଚାରିଟା ଝିଅ ଖିଚୁଥିଲେ ଗୁଡ଼େ, ମୁଇଁ ବି ଆଉ କଣ୍ଟ୍ରୋଲ ନାଇଁ କରିପାରିଲି, ମୁଇଁ ବି ଖିଚିଦେଲି। ଖିଚି ସାରିକରି ପଳେଇ ଆସିଲି।
ଏବେ ବାହାରୁଛି, ପଳେଇବି। ବସରେ ଆସିଥିଲି, ବସରେ ଯିବି ଆଉ ସାରା ଗାଡ଼ିରେ ମୋର ଯିବି। ଏମାନଙ୍କ ସହିତ ଗଲେ ଭଲ ଲାଗେ, ଛାଡ଼ିକରି ପଳେଇ ଆସିଲି।
ଆପଣମାନକେ ବହୁତ ଧନ୍ୟବାଦ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।